ମୋର ସବୁ ଭାଇ ଭଉଣୀମାନଙ୍କୁ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖିବେ, କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ରସୁଣ କୁଲାରେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଏହା ଏକ ମହାଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକି ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କୁ ରେଜଲ୍ଟ ଦେବ। ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବ। ତେବେ ଏ ହେଉଛି ଏମିତି ଏକ ବଶୀକରଣ ଉପାୟ ଯାହାକୁ କେହି ବି ପ୍ରୟୋଗ କରିପାରିବେ। ମାନେ ଯଦି ଆପଣ ଜଣେ ନାରୀ ଆଉ ଆପଣ କୌଣସି ଏକ ପୁରୁଷକୁ ପଟେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏ ବିଧିକୁ କରିପାରିବେ। ଆଉ କିମ୍ବା ଆପଣ ଜଣେ ପୁରୁଷ ଆଉ ନିଜ ପସନ୍ଦର ସ୍ତ୍ରୀକୁ ପଟେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି, ତା ପାଇଁ ଏଇ ବିଧିଟିକୁ ନିଜ ଘରେ ବସି ବସି ପ୍ରୟୋଗ କରିଦିଅନ୍ତୁ। ତାପରେ ଦେଖିବେ କିପରି ଖୁବ୍ କମ୍ ସମୟ ମଧ୍ୟରେ ସେ ସ୍ତ୍ରୀ ବା ପୁରୁଷ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ଆୟତରେ ରହିବ। ଆପଣ ତାଠାରୁ ଯାହା ବି କାମ ସବୁ ଆଦାୟ କରିବାକୁ ଚାହୁଁଛନ୍ତି, ସେ ସବୁ କିଛି ଆପଣଙ୍କ ମନର ଇଚ୍ଛାକୁ ପୂରା କରିବ, ଆପଣଙ୍କ କଥା ଅନୁସାରେ ଚାଲିବ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। କିନ୍ତୁ ଏଇ ବିଧି କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏହିପରି ରସୁଣ ଆଣିଛି। ଆପଣ କ'ଣ କରିବେ, ଦୁଇଟି କୁଲା ନେବେ, କେବଳ ଦୁଇଟି କୁଲାରେ ଆମର କାମ। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ରସୁଣ କୁଲା ନେଇଯାଇଛି। ବର୍ତ୍ତମାନ କ'ଣ କରିବା, ପ୍ରଥମ କାମ ହେଉଛି ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏ ବିଧି କରୁଛନ୍ତି କିମ୍ବା ପୁରୁଷ ପାଇଁ ଉପାୟ କରୁଛନ୍ତି, ପ୍ରଥମେ ତା ନାଁଟି ରସୁଣ ଉପରେ ଲେଖିବେ। ଆମେ ଏଠାରେ ଗୋଟେ ସ୍ତ୍ରୀକୁ ବଶୀଭୂତ କରିବା, ତା ନାଁ ହେଉଛି ରୀମା। ଏଠାରେ ରସୁଣ ଉପରେ ରୀମା ଲେଖିଦେଲି। ଅନ୍ୟ ରସୁଣ କୁଲା ଉପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଦେଖନ୍ତୁ, ନାଁ ଲେଖିଦେଲି। ଏବେ କ'ଣ କରିବେ, ପ୍ରଥମେ ଯାହାକୁ ବଶୀଭୂତ କରିବେ ତା ନାଁଟି କାଗଜ ଉପରେ ପ୍ରଥମେ ରଖିବେ ରସୁଣ କୁଲା, ତା ତଳେ ଆପଣ ନିଜର ନାଁଟିକୁ ରଖିଲେ। ଦେଖନ୍ତୁ, ଏହିପରି ରଖିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟେ ଛୋଟିଆ ଯନ୍ତ୍ର ସହିତ ଗୋଟେ ମନ୍ତ୍ର। ତେବେ ଯନ୍ତ୍ରଟିକୁ ଆପଣ କିପରି କରିବେ ପ୍ରଥମେ ଦେଖିନିଅନ୍ତୁ। ଏଇ ଯେଉଁ ରସୁଣ କୁଲା ରଖିଲେ, ତା ଚାରିପଟେ ଆପଣ ଏହିପରି ବକ୍ସଟିଏ କରିଦେବେ, ଯେମିତି ରସୁଣ କୁଲା ତା ଭିତରେ ରହିବ। ଏବେ କ'ଣ କରିବେ, ଏଇଠି ଲେଖିବେ ବସଙ୍ଗ, ଏଇପଟେ ମଧ୍ୟ ଲେଖିବେ ବସଙ୍ଗ। ଏତିକି ଲେଖିଲା ପରେ ଏଇଠି ତଳେ ଗୋଟେ ଛୋଟିଆ ସ୍ୱସ୍ତିକଟିଏ କରିଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ, ଆମୁକଂ ନିମ୍ବେ କରେ ବସମ ସର୍ବ ଦେହି ଭକମ। ତେବେ ଏଇ ହେଉଛି ବଶୀକରଣ ମନ୍ତ୍ର। ଏବେ ଆପଣ କ'ଣ କରିବେ ଦେଖନ୍ତୁ, ସାମ୍ନାରେ ତ କାଗଜକୁ ରଖିଛନ୍ତି। ଏବେ ଆପଣଙ୍କୁ କେବଳ ଏତିକି କରିବାର ଅଛି, ମନ୍ତ୍ରଟିକୁ ଉଚ୍ଚାରଣ କରିବାର ଅଛି। ସେଥିପାଇଁ ପ୍ରଥମେ ଆପଣ କ'ଣ କରିବେ, ଆଖି ବନ୍ଦ କରି 2ରୁ 3 ମିନିଟ୍ ଆପଣ ସେହି ସ୍ତ୍ରୀ ବା ଝିଅ ବା ପୁରୁଷ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ବିଷୟରେ ଭାବିବେ। ତାପରେ ଆଖି ଖୋଲିକି ଆପଣଙ୍କୁ ଏଇ ମନ୍ତ୍ରଟି କେବଳ 7 ଥର ପଢ଼ିଦେବାର ଅଛି। ଆମୁକଂ ନିମ୍ବେ କରେ ବସମ ସର୍ବଦେହି ଭକମ। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବାର ଅଛି। ଆଉ ତାପରେ ମନ୍ତ୍ର ଉଚ୍ଚାରଣ କରିବା ପରେ ଆପଣଙ୍କୁ କ'ଣ କରିବାର ଅଛି, ଏ କାଗଜଟିକୁ ଭଲ ଭାବରେ ଦେଖନ୍ତୁ ଏହିପରି ଉଠେଇକି ଭଲ ଭାବରେ ମୋଡ଼ିଦେବେ। ବର୍ତ୍ତମାନ ଏ କାଗଜଟି ସିଦ୍ଧ ହୋଇଯାଇଛି। ଆକୁ କ'ଣ କରିବେ, କୌଣସି ଏକ ନିମ୍ବ ଗଛ ମୂଳକୁ ଯାଇ ୟାକୁ ମାଟି ଖୋଳିକି ପୋତି ଦେଇକି ଆସିବେ। ଏତିକି କରନ୍ତୁ, ଦେଖିବେ ମାତ୍ର 2 ଦିନ ମଧ୍ୟରେ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ବିଧି କରିଛନ୍ତି, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ, ଆପଣଙ୍କୁ ସେ ଇସାରା ଦେବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ସମୟ ହେଉଛି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।